ସୁପ୍ରଭାତ ପିଲାମାନେ, ମୁଁ ପୂର୍ଣ୍ଣମା ତୃତୀୟ ଶ୍ରେଣୀର ମାନସାଙ୍କ ପଢ଼ିବା ପାଇଁ ଆଜି ଯାଉଛି। ଆଜି ମାନସାଙ୍କର ପ୍ରଥମ କାଳାଂଶ। ଏଇ କାଳାଂଶ ପ୍ରସଙ୍ଗ ହେଉଛି ଗୁଣନ। ପିଲାମାନେ, ଗୁଣନ କରିବା ଆଗରୁ ଆମେମାନେ କ'ଣ ଶିଖିବା ଉଚିତ? ପଣିକିଆ ଶିଖିବା ଉଚିତ। ତୁମେମାନେ ପଣିକିଆ ଶିଖି ଦେଇଥିବ। ପ୍ରଥମ, ଦ୍ୱିତୀୟ ଶ୍ରେଣୀରେ ପଣିକିଆ ତୁମେମାନେ ଶିଖିଥିବ। 1ରୁ 25 ପଣିକିଆ ପର୍ଯ୍ୟନ୍ତ ତୁମେମାନେ ଶିଖିଥିବ। ପଣିକିଆ ନ ଶିଖିଲେ କଦାପି ତମେ ଗୁଣନ କରିପାରିବ ନାହିଁ। ଆଜି ଆମେ ମାନସାଙ୍କର ସେହି ଗୁଣନ ଚାପ୍ଟରଟିକୁ ପଢ଼ିବା। ଦେଖ, ମାନସାଙ୍କର 10 ପୃଷ୍ଠା ବାହାର କରିବା। ଗୁଣନ 1 ନମ୍ବର ଦେଇଛି, ଦେଖ କଣ ଦେଖ, 13 ଗୁଣନ 6 ଗୁଣନ 5 ସମାନ 13 ଗୁଣନ ଡ୍ୟାସ୍ ସମାନ ଡ୍ୟାସ୍। ପିଲାମାନେ ଦେଖିଲ, 13 ଗୁଣନ 6 ଗୁଣନ 5 ଅଛି। 13 ଗୁଣନ ଡ୍ୟାସ୍ ଛାଡ଼ିଛି, କଣ ଛାଡ଼ି ଦେଇଛି? 6କୁ 5 ଗୁଣିବା ପାଇଁ ସିଏ ଛାଡ଼ିଛି। 6 ପଞ୍ଚା ପିଲାମାନେ କେତେ କହିଲ? 6 ପଞ୍ଚା 30। କେତେ? 30। ତାପରେ ତୁମେ କଣ କରିବ? 13ରେ 30 ଗୁଣିବ, କେତେ ହବ? 339। ଦେଖିଲ, 13ରେ 30 ମୁଁ ଗୁଣୁଛି। ଦେଖ, ତୁମେମାନେ ଗୁଣି ଶିଖିଛ? ଦେଖ, 0 3 0ରେ 3 ଗୁଣିଲେ କେତେ ହବ? ସେଇ ଶୂନ ହବ। ଶୂନରେ ଯୋଉ ସଂଖ୍ୟା ଗୁଣିବ, ସେଇ ତାର ଗୁଣନଫଳ ହବ ଶୂନ। ଶୂନ କେ ଏକରେ ଶୂନ ଗୁଣିଲେ କେତେ? ଶୂନ। ଉପର ସଂଖ୍ୟାର ତଳ, ଉପର ସଂଖ୍ୟାର ଏକ ଘରର ତଳ ସଂଖ୍ୟା ତଳ ଘରକୁ ଛାଡ଼ିଦେବ, ଏଇଠି ଲେଖା ହବ। ଏଠି ଦଶାଂଶ କେତେ ଅଛି? 3। 3ରେ 3 ଗୁଣିବ, 3 ତିରି କେତେ? 9। 3 ତିରି 9, 3 କେ 3। ତାହେଲେ ଗୁଣନଫଳରେ କେମିତି ବାହାର କରିବ? ଗୁଣନଫଳ କେମିତି ବାହାର କରିବ? ମିଶେଇବ। ଶୂନ ତଳେ କିଛି ନାହିଁ, ସେଇ ଶୂନ ହେଲା। ଶୂନରେ 9 ମିଶେଇଲେ 9, 3, ଉପରେ କିଛି ନାହିଁ, 3 3 ଓହ୍ଲେଇଲା। କେତେ ହେଲା? 390। ବୁଝିପାରିଲ? ତାପରେ ଖ ନମ୍ବର, 9 ଗୁଣନ 4 ଗୁଣନ 10 ସମାନ ଡ୍ୟାସ୍ ଗୁଣନ 10 ସମାନ ଡ୍ୟାସ୍। ପିଲାମାନେ, 9 ଗୁଣନ 4 ଗୁଣନ 10, ଏଠି 10 ଅଛି, ଆଉ ଦିଟା ସଂଖ୍ୟା ଛାଡ଼ି ଯାଇଛି। 9 ଗୁଣନ 4, 9 ଛଅ କେତେ? 9 ଛଅ 36। 36ରେ 10 ଗୁଣିବ, କେତେ ହବ? ପିଲାମାନେ, 10 କେମିତି ଗୁଣା ହଉଛି ଦେଖ। ତମେ ଗୁଣିକି ଲେଖିବ। ଆଉ ଗୋଟେ ଉପାୟ ଦେଖ, 36ରେ 10 ଗୁଣିବାକୁ ଦେଇଛି। ଦେଖ, 36 କେ 36, ଏକରେ କେତେ ଶୂନ? ଗୋଟେ ଶୂନ। ତାର ଡାହାଣ ପଟକୁ କଣ କରିବା? ଗୋଟିଏ ଶୂନ ଦେଇଦେବା। ତାହେଲେ ହେଇଗଲା। ଦେଖ, ସେମିତି ମୁଁ 36 100 ଗୁଣୁଛି। ଦେଖ ପିଲାମାନେ, 100ରେ କେତେ ଅଙ୍କ ଅଛି? ତିନିଟା ଅଙ୍କ। ଏକରେ କେତେ ଶୂନ? ଦୁଇଟା। ଦୁଇଟା ଶୂନ ଅଛି। 36 କେ 36, 36 କେ 36, ଏକରେ କେତେ ଶୂନ? ଦୁଇଟା ଶୂନ। ତୁମେମାନେ ଏମିତି ଗୁଣନ ଟିକେ ଘରେ ମାଙ୍କ ପାଖରେ ଅଭ୍ୟାସ କରିବ। ଏମିତି ଗୁଣନ କଲେ ଦେଖ, ଜଲ୍ଦି ହେଇଯାଉଛି, ସହଜ ଅଛି ନା ନାଇଁ? 36 ଦଶା ହେଲେ କେତେ ହେଲା ପିଲାମାନେ? 360। ତାପରେ ହଉଛି ଗ ନମ୍ବର, 7 ଗୁଣନ 5 ଗୁଣନ 10 ଗୁଣନ 2 ସମାନ 7 ଗୁଣନ ଡ୍ୟାସ୍ ସମାନ ଡ୍ୟାସ୍। ଏଇ 7ଟା ରଖିକି ଆଉ ସବୁ ସେ ଛାଡି ଯାଇଛି। 10, 5 ଦଶା 50, 50ରେ 2 ଗୁଣିଲ, 50ରେ 2 ଗୁଣ, 2ରେ 0 ଗୁଣିଲେ 0, 2 ପଞ୍ଚା 10, ତାହାର ଗୁଣନ ଫଳ ହେଲା 100। 7ରେ 100 ଗୁଣିବ। ତାପରେ 7ରେ 100 ଗୁଣ, 7ରେ 100 ଗୁଣି ପାରିବ? 100ରେ 7 ଗୁଣିବ। 7ରେ 0 ଗୁଣିଲେ 0।
ତାପରେ ସେ ଏ ଶୂନ ଗୁଣିଲେ ସେଇ ଶୂନ, 7 କେ 7। ତାହେଲେ ଗୁଣନଫଳ ହେଲା 700। ଗ ନମ୍ବର କରିବା। ତାପରେ ଘ ନମ୍ବର କରିବା। ଘ ନମ୍ବର କର। 25 ଗୁଣନ 5 ଗୁଣନ 3 ଗୁଣନ 4। ତାପରେ ସେ ଦେଇଛି ଡ୍ୟାସ୍ ଗୁଣନ 15 ସମାନ ଡ୍ୟାସ୍। ସେ 15 କଣ ହେଲା? 5 ତିରି 15। କଣ କଣ ଛାଡ଼ିଗଲା? 25 ଆଉ 4କୁ ଛାଡ଼ିଗଲା। 25 ଚଉଦ ହେଲେ କେତେ? 25 ଚଉ କେତେ ଜାଣିଛ ତ? କେତେ? 25 ଚଉ 100। 100ରେ 15 ଗୁଣିବା। 100ରେ 15 ଗୁଣ, 5ରେ 0 ଗୁଣିଲେ 0, 5ରେ 0 ଗୁଣିଲେ 0, 5 କେ 5, 1 0 0, 1 0 0, 1 କେ 1। ତାହେଲେ ଗୁଣନ ହେଲା କେତେ? 1500। କେତେ ହେଲା? 1500। ପିଲାମାନେ, ତୁମମାନଙ୍କ ପାଖରେ ବହୁତ ସମୟ ଅଛି। ଗୁଣନ ଯଦି ଶିଖିନ, ଘରେ ମାଙ୍କ ପାଖରେ ଜଲ୍ଦି ଗୁଣନ ଅଭ୍ୟାସ କରିଦିଅ। ନୂଆ ନମ୍ବର 227 ଗୁଣନ 10 ଗୁଣନ 10। ତାପରେ ସେ ଡ୍ୟାସ୍ ଛାଡ଼ି ଦେଇଛି। ଆଗେ ଆମେ ଆକୁ ଗୁଣିଲେ 10 10 କେତେ? 100। ମୁଁ ତୁମମାନଙ୍କୁ ଆଗରୁ ଶିଖେଇଲି, 236ରେ 100 ଗୁଣିଥିଲି। ତୁମେ ସେମିତି 227ରେ 100 ଗୁଣିବ। 227 କେ 227, ଏକରେ କେତେ ଶୂନ ଥିବ? ଦିଟା ଶୂନ। ତାହେଲେ ଉତ୍ତର ହବ ଏତିକି। କେତେ ହେଲା? ସଂଖ୍ୟାଟା କେତେ ହେଲା ଦେଖିଲ? 2,2700। ନହେଲେ ଆକୁ ଆଉ ଗୋଟେ ପ୍ରକାର କରିପାରିବା, 22,700। କେତେ? 22,700। ତାପରେ 6 ନମ୍ବର କରିବା। 6 ନମ୍ବର ଲେଖିଦେଇଛ। ଚ ନମ୍ବର ଦେଖ, 47 ଗୁଣନ 2 ଗୁଣନ 5 ସମାନ କେତେ? ପିଲାମାନେ, 2 ପଞ୍ଚା କେତେ? 10। 47ରେ 10 ଗୁଣିବା, 2 ଦଶ କେତେ? 2 ଦଶା 20, 3 ଦଶା 30, 4 ଦଶା 40। ସେମିତି 47 ଦଶା କେତେ ହବ? 47 ଲେଖିଦବ ଆଉ ଗୋଟେ ଶୂନ ଦେଇଦେବ। କେତେ ହେଲା? 470। କେତେ ହେଲା? 470। ଯୋଉ ସଂଖ୍ୟାରେ ଆମେ 10 ଗୁଣିବା, ସେଇ ସଂଖ୍ୟା ଲେଖିଦବ ଆଉ ଗୋଟେ ଶୂନ ତାର ଡାହାଣ ପଟେ ଦେଇଦବ। ହେଇଗଲା ତାର 10 ଗୁଣ ହେଲା। ତାପରେ 6 ନମ୍ବର, 6 ପରେ କେତେ? 6 ନମ୍ବର, 45 ନମ୍ବର, 45 ଗୁଣନ 50 ସମାନ 45 ଗୁଣନ 5 ଗୁଣନ ଡ୍ୟାସ୍ ସମାନ ଡ୍ୟାସ୍। 45 ଲେଖିଲି, 50କୁ ସେ ଭାଙ୍ଗିଛି, 5 ସଂଖ୍ୟାରେ 50 ଅଛି ତ, 5 10 କେତେ? 50। ତାପରେ ଆମେ ଗୁଣିବା, ଗୁଣିକି କେତେ ଲେଖିବା? ଆକୁ ଗୁଣିଲେ କେତେ ହବ? 45 50 ଗୁଣ କେତେ ହଉଛି? 0 ପଞ୍ଚା 0, 0 4 ଗୁଣିଲେ ସେଇ 0, 5 5 ଗୁଣିଲି, 5 ରଖିକି 2 ରଖିଲା, 5 ଚଉ 20, 2 ମିଶିଲେ 22। ତାହେଲେ କେତେ ହେଲା? 2250। କେତେ ହେଲା? 2250। ତାପରେ ଜ ନମ୍ବର। ତାପରେ କଣ କରିବା? ଜ ନମ୍ବର କରିବା। 64 ଗୁଣନ 300, 4 ଗୁଣନ 4 ଗୁଣନ 4 ଗୁଣନ 100 ଗୁଣନ 3 ସମାନ ଡ୍ୟାସ୍। 3 ଗୁଣ ହେଲା, ଏଠି 300 ଅଛି। ଦେଖ, 64, 4 ଚଉ 16, 16 ଚଉ 64 ହେଲା। ତାପରେ 300 ଅଛି। 100ରେ କେତେ ଗୁଣିଲେ 300? 103 ଗୁଣିଲେ 300। ତାପରେ ଏଗୁଡ଼ିକୁ ସବୁ ଗୁଣି ଦେଇକି ଲେଖିବା। 300ରେ 64 ଗୁଣ, 4ରେ 0 ଗୁଣିଲେ 0, 4 0 ଗୁଣିଲେ ସେଇ 0, 4 ତିରି 12, 6 0 ଗୁଣିଲେ 0, 6ରେ 0 ଗୁଣିଲେ 0, 6 ତିରି 18, 0 ତଳେ କିଛି ନାହିଁ। କଣ ହେଲା? 6 0ରେ 0 ମିଶିଲେ 0, 2ରେ 0 ମିଶିଲେ 2, 1 8 ମିଶିଲେ 9, 1 ପରେ କିଛି ନାହିଁ, 1। ତାହେଲେ କେତେ ହେଲା? 1 ଅୟୁତ 9200। କେତେ ହେଲା? 1 ଅୟୁତ 9200। ତାପରେ ଝ ନମ୍ବର ଦେଖିବା। ଝ ନମ୍ବର 2 ଗୁଣନ 5 ଗୁଣନ 2 ଗୁଣନ 5 ଗୁଣନ 2 ଗୁଣନ 5 ଗୁଣନ 2 ଗୁଣନ 5 ସମାନ ଡ୍ୟାସ୍ ହେଇଛି। ପିଲାମାନେ ଦେଖ, 2 ପଞ୍ଚା କେତେ? 10। 2 ପଞ୍ଚା କେତେ? 10। ଫେର ଏଇ 2 ପଞ୍ଚା କେତେ? 10। ତାପରେ 2 ପଞ୍ଚା 10। ଆକୁ ଗୁଣିକି ତମେ ମାନେ ଦେଖିବ, 10 ଦଶା 100, 100 ଦଶା, 100 ଦଶା କେତେ? 1000, 1000 ଦଶା ଅୟୁତ। ତାହେଲେ ଗୁଣନ ଫଳ ହବ ଅୟୁତ। ପିଲାମାନେ, ଅୟୁତରେ ଏକରେ କେତେ ଶୂନ? ଚାରିଟା ଶୂନ। ଏକରେ ଚାରିଟା ଶୂନ। 10ରେ ଏକରେ କେତେ ଶୂନ? ଗୋଟେ ଶୂନ। 100ରେ ଏକରେ ଦିଟା ଶୂନ। 1000ରେ ଏକରେ ତିନିଟା ଶୂନ। ଅୟୁତରେ ଏକରେ ଚାରିଟା ଶୂନ। ବୁଝିପାରିଲ? ଏକ ନମ୍ବର ସରିଗଲା। ଦୁଇ ନମ୍ବର ପିଲାମାନେ, ଆଧାର ସଂଖ୍ୟା ତୁମେ ମାନେ ପଢିଛ ବର୍ଗୀୟ ଗଣିତରେ। କୋଉଗୁଡ଼ିକୁ ଆଧାର ସଂଖ୍ୟା କୁହାଯାଏ? 1ରେ 0 ଥିବା ସଂଖ୍ୟା ଗୁଡ଼ିକୁ ଆଧାର ସଂଖ୍ୟା କୁହାଯାଏ। ମୁଁ ଲେଖିନି 9। 9ର ପାଖ ଆଧାର ସଂଖ୍ୟା କିଏ? 10। 10ରୁ କେତେ ଦେଲେ 9 ହବ ପିଲାମାନେ? 1 ଦେଲେ 9 ହବ। ଦୁଇ ନମ୍ବରଟା ସେଇଆ ଦେଇଛି, 9କୁ ଭାଙ୍ଗିଛି। କଣ ଭାଙ୍ଗିଛି? 10ରୁ 1 ଫେରିଛି। ହେଲା, ମୁଁ ଗୋଟିଏ କରିଦେବି, ତୁମେ ମାନେ ତାପର ଗୁଡ଼ିକ କରିବ। ଦୁଇ ନମ୍ବର 72 ଗୁଣନ 9, 72 ଗୁଣନ 9। 72କୁ ମୁଁ କଣ ନେଇଛି? ଦିଥର ନେବି। କଣ ପାଇଁ? 9ଟାକୁ ମୁଁ ଭାଙ୍ଗି ଦେଇଛି। 9 ଗୁଣନ 10, 72, 72 ଗୁଣନ 10, 72 ଗୁଣନ 9। 9କୁ ଏଇଠି ଭାଙ୍ଗିଛି 10, ଥରେ 72ରେ 10 ଗୁଣିଲି, ତାପରେ ଫେରିଲି 72 ଗୁଣନ 9। ଆକୁ ମୁଁ ଗୁଣିଲି, 72 ଦଶ କେତେ? 720। ଫେଡ଼ନ 72ରେ 9 ଗୁଣିଲି କେତେ ହବ? 1, 72 1 ଗୁଣିଲି, 9 ନୁହେଁ, 1 ଗୁଣିଲି। କଣ ପାଇଁ? ଆଉ 10ରୁ 1 ଫେରିଛି। 72ରେ 10 ଗୁଣିଲି, ଦେଖିଲି କେତେ? 720। ତାପରେ 72 କେ 72। ପିଲାମାନେ ଫେରିଲ, 72, 72 ଦଶା କେତେ ହେଲା? 720ରୁ 72 ଫେରିବା। 0 2 ଯାଇପାରିବ? ଯାଇପାରିବନି। 1 10 ଧାର ଆଣିବ। 10ରୁ 2 ଗଲେ 8। ଏଠି କେତେ ଅଛି? 1। 1ରୁ 7 ଯାଇପାରିବନି, ଧାର ଆଣିବ। 7ରୁ 1 10 ଧାର ଆଣିବ, ହବ 11। 11ରୁ 7 ଗଲେ କେତେ? 4। ଏଠି କେତେ ଅଛି? 6। ତାହେଲେ ଉତ୍ତର ହବ 648।
ଆଉ ଗୋଟେ କରିବା ସେଇମିତିଆ, ଆଉ ଗୋଟେ କରିବା। ଖ ନମ୍ବର, 54 ଗୁଣନ 10, 54 ଗୁଣନ 10 ଫେଡ଼ାଣ 54 ଫେଡ଼ାଣ 1। 54 ଦଶା 540 ଫେଡ଼ାଣ 54 ଗୁଣନ 1 ହେଲେ 54 କେ 54 ହେଲା। 540ରୁ 54 ଫେଡ଼ିଲେ କେତେ ହେଉଛି? 486। କେତେ ହେଲା? 486। ଲେଖିଦେଇଥିବ ତୁମମାନେ। 3 ନମ୍ବରକୁ ଯିବା। ମୁଁ ଯେମିତି 9କୁ ଭାଙ୍ଗିଲି 10ରେ 1 ଫେଡ଼ିକି, ସେଠି 3 ନମ୍ବରରେ କଣ କରିବି? 99କୁ କଣ କରିବି? 100ରୁ 1 ଫେଡ଼ିବି। 100ରୁ 1 ଫେଡ଼ିବି। 3 ନମ୍ବର କ, 189 ଗୁଣନ 99, 189 ଗୁଣନ 100 ଫେଡ଼ାଣ 189 ଗୁଣନ 1। 189 ରେ 100 ଗୁଣିଲେ କେତେ ହେବ? 189 189, ଦୁଇଟା ଶୂନ, ଫେଡ଼ାଣ 189 ହେଲା। 189 ରେ ଦୁଇଟା ଶୂନ ଦେବ, କେତେ ହେବ? 189 ଶହ ଫେଡ଼ାଣ 189। 0 9 1 ଯାହା ରହିବ, 10ରୁ 9 ଗଲେ 1, 9ରୁ 8 ଗଲେ 1। ଏଠି ହେଲା 8 ଅଛି, 8ରୁ 1 ଗଲେ 7। କେତେ ହେଲା? 18,711 ହେଲା। ତାପରେ ଆଉ ଟିକେ କରିବା, ଆଉ ଗୋଟେ କରିବା, ଖ ନମ୍ବର କରିବା ପିଲାମାନେ, ଖ ନମ୍ବର କରିବା। 372 ଗୁଣନ 99, 372 ଗୁଣନ 100 ଫେଡ଼ାଣ 372 ଗୁଣ, ହଁ, 372 ଗୁଣନ 1। 372ରେ 100 ଗୁଣିବା କେତେ ହେବ? 372 ଶହ ଫେଡ଼ାଣ 372। ସେମିତି ଫେରିବ, ଫେରିକି କେତେ ଲେଖିବ, କେତେ ହେବ? 36,828। ଏମିତି ତୁମେ ଆମେ 3 ନମ୍ବରଟା କରିବ। 4 ନମ୍ବର କରିବା ପିଲାମାନେ, 4 ନମ୍ବର କରିବା। ଗୁଣନ 82 ଫେଡ଼ାଣ। ପିଲାମାନେ ଦେଖ, 1789 ଗୁଣନ 82 ଫେଡ଼ାଣ 1789 ଗୁଣନ 72। 1789 ଦି ଥର ଅଛି କି ନାହିଁ? ମୁଁ ଥରେ ଲେଖିଲି, ବୁଝିଲା? ଥରେ ଲେଖିଲି, ଗୁଣନ ଚିହ୍ନ ଦେବି, 82 ଫେଡ଼ାଣ 72। 82 72 କେତେ ହେଲା? 10। 1789 କେ 1789, ଏକରେ କେତେ ଶୂନ? ଗୋଟେ ଶୂନ ଦେଲି। ତାହେଲେ ଉତ୍ତରଟା ହେବ ଏତିକି। ଆଉ ଗୋଟେ ଉତ୍ତର ବି ହେଇପାରିବ, ତୁମେ ମାନେ ସହଜରେ କରିଦେଇପାରିବ। ୟାକୁ ଆକୁ ଗୁଣିବ, ଗୁଣଫଳ ତାକୁ ଲେଖିବ, ଫେରଣ ଚିହ୍ନ ଦେବ, ଆକୁ ଆକୁ ଗୁଣିବ, ଗୁଣିକି ଲେଖିବ, ତାପରେ ଦିଟା ଗୁଣଫଳକୁ ଫେଡ଼ିଦବ, ହେଇଯିବ ତାର ଉତ୍ତର। ଏତିକି ହିଁ ବାହାରିବ।
ବହୁତ ପ୍ରକାର ଆମେ ଗୁଣନ ଶିଖିଛେ। ପରିମାଣରେ ଆମେ ଗୁଣନ ଫଳଟା ଗୋଟିଏ ବାହାରିବ, କିନ୍ତୁ ତାର ବିଭିନ୍ନ ଉପାୟରେ ବାହାରୁଛି। ସେମିତି ଏଇ ଗଣିତଟା ଦୁଇ ପ୍ରକାର ହେଇପାରିବ। 5 ନମ୍ବର କରିବା। ଯିଏ 4 ନମ୍ବର ବୁଝିଥିବ, ସେ 5 ନମ୍ବର ଠିକ କରିପାରିବ। 593 ଗୁଣନ 64 ମିଶାଣ 593 ଗୁଣନ 36। ପିଲାମାନେ, 4 ନମ୍ବରରେ ଫେର ନଥିଲା, ଏଠି ମିଶାଣ ଅଛି। ସେଇ 593 ଦୁଇ ଥର ଅଛି, ଥରେ ଲେଖିବି, ତାପରେ ବନ୍ଧନୀ ରଖିବି। 64 ଯୁକ୍ତ 36। 64ରେ 36 ମିଶାଇଲେ କେତେ ହେବ ପିଲାମାନେ? 100 ହବ ନା ନାଇଁ? 593 କେ 593, ଏଠି ଗୋଟେ ଶୂନ, ଦୁଇଟା ଶୂନ, ତାହେଲେ ଉତ୍ତର ହେଲା 5 ଅୟୁତ 9300। ବୁଝିପାରିଲ? 1 ନମ୍ବର, 5 ନମ୍ବର ଲେଖିସାରିଲ? ଏଥର ଲେଖିବା। ମାନସାଙ୍କ ବହିର ପୃଷ୍ଠା 10 ଓ 11ରେ ଥିବା 1 ନମ୍ବରରୁ 5 ନମ୍ବର HW ଖାତାରେ କର। ମାନସାଙ୍କ ବହିର ପୃଷ୍ଠା 10 ଓ 11ରେ ଥିବା 1 ନମ୍ବରରୁ 5 ନମ୍ବର HW ଖାତାରେ କର। ପିଲାମାନେ, ତାହେଲେ ମୁଁ ରହିଲି। ୟା ପର କାଳାଂଶରେ ତୁମମାନଙ୍କ ସହିତ ଦେଖା ହବ।